ମୃତକଙ୍କ ପରିବାରକୁ ସାହା ହେଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ମୃତ ବ୍ୟକ୍ତିଙ୍କ ପରିବାରକୁ ସାହା ହୋଇଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି 2 ଲକ୍ଷ ଟଙ୍କା ବୀମା ରାଶିକୁ ମୃତକଙ୍କ ସ୍ତ୍ରୀକୁ ପ୍ରଦାନ କରୁଛି ନାଉଗାଁ ଷ୍ଟେଟ୍ ବ୍ୟାଙ୍କ ଶାଖା। ସୂଚନାଯୋଗ୍ୟ ଯେ, ନାଉଗାଁ ଥାନା ଅଧୀନ ଭଟଣା ଗ୍ରାମର ମୋନାଲିସା ବହିରାଙ୍କ ସ୍ୱାମୀ ମାନସ କୁମାର ବହିରା ଗତ 2022 ମେ ମାସରେ ଏକ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ 436 ଟଙ୍କାର ବୀମା ରାଶି ନାଉଗାଁ ଏସ୍ବିଆଇ କିଓସ୍କୋ ଅନିଲ କୁମାର ଲେଙ୍କାଙ୍କ ନିକଟରେ କରିଥିଲେ। ମାନସଙ୍କର 15 ସେପ୍ଟେମ୍ବରରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ବୀମା ସହାୟତା ରାଶି ନିମନ୍ତେ ମାନସଙ୍କର ସ୍ତ୍ରୀ ଆବେଦନ କରିଥିଲେ। ତେବେ ତାଙ୍କର ଆବେଦନ ପରେ ନାଉଗାଁ ଶାଖା ପରିଚାଳକ ଜି ଅଗ୍ନିବେଶ ମଲ୍ଲିକାର୍ଜୁନଙ୍କ ଜରିଆରେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ବୀମା ରାଶି ଶାଖାର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।